ନୟାଗଡ଼ ପରୀ ହତ୍ୟା ମାମଲାରେ ଏସ୍ଆଇଟି ତନାଘନା। ତଦନ୍ତ ପାଇଁ 2 ସପ୍ତାହ ମାଗିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। କହିଲେ, କଠିନ ପରିଶ୍ରମ କରୁଛୁ। ସେପଟେ ଅଭିଯୁକ୍ତ ବାବୁଲି ନାୟକ ଓ ତାର ଡ୍ରାଇଭରକୁ ମାରାଥନ ଜେରା। ନୟାଗଡ଼ ଯଦୁପୁରରେ କଂଗ୍ରେସ ଓ ବିଜେପି। ପରୀର ବାପା ମାଙ୍କୁ ଭେଟିଲେ ଦୁଇ ଦଳର ପ୍ରତିନିଧି ଟିମ୍। ସମ୍ବିତ ପାତ୍ରଙ୍କ ଦାବି ସିବିଆଇ ତଦନ୍ତ ଓ ଅରୁଣ ସାହୁଙ୍କ ଇସ୍ତଫା। ସେପଟେ ଦୋଷୀକୁ ଫାଶୀ ଦଣ୍ଡ ଦାବି କଲା କଂଗ୍ରେସ, ଜବାବ ରଖିଲା ବିଜେଡି। ବାଇକ୍ ଚାଳକ ଓ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ନିୟମ ଖିଲାପ କଲେ ସାମୟିକ ଭାବେ ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ। ରିମାଣ୍ଡ ସରିବା ପରେ ଜେଲକୁ ଫେରିଲେ ପାଠକ ବାପ ପୁଅ। ଆଇଏଫଏସ୍ ଅଭୟ କହିଲେ, ଷଡ଼ଯନ୍ତ୍ରର ସବୁ ପ୍ରମାଣ ଦେବି। ଆକାଶ ଏବେ ବି ଟାଟାରେ ଚାକିରି କରୁଥିବା ଦୋହରାଇଲେ ଉଭୟ। ସେପଟେ ଆକାଶଙ୍କ ବ୍ୟକ୍ତିଗତ ସଚିବ ଡେଭିଡ୍ ପିଟରଙ୍କୁ କ୍ରାଇମବ୍ରାଞ୍ଚର ଜେରା। କେନ୍ଦ୍ର ସରକାର ଓ ଚାଷୀଙ୍କ ମଧ୍ୟରେ ପଞ୍ଚମ ପର୍ଯ୍ୟାୟ ଆଲୋଚନା। ଅଚଳାବସ୍ଥା ଦୂର ପାଇଁ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଚାଲିଛି କଥାବାର୍ତ୍ତା। ଆଇନରେ କିଛି ସଂଶୋଧନ ପାଇଁ ମୋଦି ସରକାର ନିଷ୍ପତ୍ତି ନେଇଥିବା ସୂଚନା। ଧାନ କିଣାରେ ଘୋର ଅବ୍ୟବସ୍ଥା ଅଭିଯୋଗ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ। ସମ୍ବଲପୁର ସିନ୍ଦୁରପଙ୍କରେ ଏନ୍ଏଚ୍ ଉପରେ ଧାନ ରଖି ରାସ୍ତାରୋକ। ସେପଟେ ରାଜା ସ୍ୱାଇଁ କହିଲେ, ଚାଷୀ ନୁହନ୍ତି, ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି କରୁଛନ୍ତି ଆନ୍ଦୋଳନ। ହୁତୁହୁତୁ ହୋଇ ଜଳିଗଲା କାର। କଟକ ଟାଙ୍ଗୀ ଜାତୀୟ ରାଜପଥରେ କାରରେ ଅଗ୍ନିକାଣ୍ଡ। ଷଣ୍ଢ ମଝି ରାସ୍ତାକୁ ଆସିଯିବା ପରେ କାରରୁ ହଠାତ୍ ଅଟକାଇଲେ ଡ୍ରାଇଭର। ସମସ୍ତ 3 ଜଣ ଯାତ୍ରୀ ସୁରକ୍ଷିତ ଉଦ୍ଧାର।